କଟକ କ୍ଲବରେ ମେଗା ରକ୍ତଦାନ ଶିବିର। କଟକ କ୍ଲବ ଆନେକ୍ସ 1ରେ କଟକ କ୍ଲବ, ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଓ ଶାନ୍ତି ମେମୋରିଆଲ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ବିଶାଳ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ କ୍ଲବର ସଭାପତି ଡକ୍ଟର ଶ୍ରୀଜୟ ପଟ୍ଟନାୟକ, ସମ୍ପାଦକ ଶୁଭେନ୍ଦୁ ମୋହନ ପଟ୍ଟନାୟକ, ମେଡିସିନ ପ୍ରଫେସର ଡକ୍ଟର ଜୟନ୍ତ ପଣ୍ଡା, ଡକ୍ଟର ରେଖା ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। କଟକର ସୁନାମଧନ୍ୟ ପ୍ରଫେସର, ଡାକ୍ତର, କ୍ଲବର ସଦସ୍ୟ ଏବଂ କର୍ମକର୍ତ୍ତା ଏବଂ ସେମାନଙ୍କ ପରିବାର ସଦସ୍ୟମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଡକ୍ଟର ଦେବାନନ୍ଦ ମହାପାତ୍ର, ଡକ୍ଟର ସୁଦୀପ୍ତ ପୋଦାର, ଇଞ୍ଜିନିୟର ସଞ୍ଜୀବ ସାହୁ ପ୍ରମୁଖଙ୍କ ସହ ମ୍ୟାନେଜମେଣ୍ଟର ସମସ୍ତ ସଦସ୍ୟ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ସମସ୍ତ ପ୍ରକାର ରକ୍ତ ପରୀକ୍ଷା, ଇସିଜି ଆଦି ପରୀକ୍ଷା କରାଯିବା ସହ ରୋଗର ଚିକିତ୍ସା ପାଇଁ ଔଷଧ ମଧ୍ୟ ବିତରଣ କରାଯାଇଥିଲା।
କଟକ କ୍ଲବର ସେକ୍ରେଟାରୀ। ଆପାଦମସ୍ତକ ସବୁ ପ୍ରକାରର ଟେଷ୍ଟ ଅଛି। ଆଜି ଏଇଠି ଆମର ମେମ୍ବର୍ସ, ତାଙ୍କ ଫ୍ୟାମିଲି ଆଣ୍ଡ ଗେଷ୍ଟ ଏବଂ ଷ୍ଟାଫଙ୍କ ପାଇଁ ସବୁ ପ୍ରକାର ଯେତେ ବିଭିନ୍ନ ପ୍ରକାର blood test, bone density test, body index, ଯେତିକି ଆମର ଟେଷ୍ଟ, ପ୍ରିଲିମିନାରୀ ଟେଷ୍ଟ ହୁଏ ହେଲ୍ଥ ଆୱାରନେସ୍ ପାଇଁ, ସବୁ ପ୍ରକାର ଟେଷ୍ଟ ଆଜି ଆଭେଲେବଲ୍।
CT scan, MRI ସବୁ କଷ୍ଟ ସେଗୁଡ଼ାକ?
ସେଇଗୁଡ଼ାକୁ ଆମେ ରେଫର କରିବୁ। ଯଦି କାହାର ସେମିତି ଇଣ୍ଡେକ୍ସିଂ ଆସିଲା, ତାହେଲେ ତ ଆମେ ରେଫର କରିବୁ। ବଟ୍ ଏଇଠି it is not, it is just an awareness camp. ତେବେ ଏ ହେଲ୍ଥ ଚେକଅପ୍ ର ପ୍ରିଲିମିନାରୀ ଷ୍ଟେଜ୍ ଯେତିକି ଯାହା ଦରକାର କରୁଛୁ। ଅଫକୋର୍ସ ଇସିଜି ଅଛି। ଆଜି ଆମେ ଫ୍ରି ଇସିଜି କରୁଛୁ, ଫାଇବ୍ରୋ ସ୍କାନ୍ କରୁଛୁ ଲିଭର ପାଇଁ, ଏମିତି କିଛିଟା ଟେଷ୍ଟ କରୁଛୁ। ବଟ୍ ନା ଇକୋ, ଇସିଜି ଅଛି, ବଟ୍ ଏମ୍ଆର୍ଆଇ ହେରିକା ନାହିଁ। ସେ ମେସିନ୍ ଆଣିବା, ଇଏ କରିବା।
ଅଲ୍ଟ୍ରାସାଉଣ୍ଡ, ଏଣ୍ଡୋସ୍କୋପି?
ଏଣ୍ଡୋସ୍କୋପି ଏଇଠି କରିବା ସମ୍ଭବ ନୁହଁ। ଯଦି ହେଇପାରିବ, ନିଶ୍ଚୟ କରନ୍ତୁ। ତା ପାଇଁ ଲାଇସେନ୍ସ ଦରକାର। ମେଡ଼ିସିନ ସମସ୍ତ ସବୁ ଡିପାର୍ଟମେଣ୍ଟର, ପ୍ରାୟ ମ୍ୟାକ୍ସିମମ୍ ଡିପାର୍ଟମେଣ୍ଟର ଡକ୍ଟରମାନେ ପ୍ରେଜେଣ୍ଟ ଅଛନ୍ତି ଆଣ୍ଡ କନସଲଟେସନ୍ ଦେଉଛନ୍ତି।
ମେଗା ଯେଉଁ ହେଲ୍ଥ ଚେକଅପ୍ ହେଇଛି, ମେଗା କାହିଁ କୁହାହେଉଛି ଯେ ଆମର 18ଟା ଡିପାର୍ଟମେଣ୍ଟ, ଭେରିୟସ୍ ଫ୍ୟାକଲ୍ଟି ସବୁ, କାର୍ଡ଼ିଓଲୋଜି, ମେଡ଼ିସିନ, ପଲମୋଲୋଜି, ସବୁ ଡିପାର୍ଟମେଣ୍ଟ ଭାବରେ ସବୁ ଡାକ୍ତରମାନେ ସବୁ ଯେଉଁମାନେ ମେମ୍ବର ଅଛନ୍ତି ଆଉ ଯେଉଁମାନେ ମେମ୍ବର ନାହାନ୍ତି, ଆଜି ଯେଉଁ ଚେକଅପ୍ କ୍ୟାମ୍ପଟା ହେଇଛି, କଟକ କ୍ଲବ୍ ଆଉ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ଶାଖା ମିଶିକି ଏଇଟା କରିଛୁ। ସେ ମେନଲି କରାହେଇଛି ସବୁ କଟକ କ୍ଲବ୍ ମେମ୍ବର ମାନେ ଆଉ ତାଙ୍କ ଫ୍ୟାମିଲି, କଟକ କ୍ଲବର ଷ୍ଟାଫ୍, କର୍ମଚାରୀ, ତାଙ୍କ ଫ୍ୟାମିଲି ସମସ୍ତଙ୍କୁ ଫ୍ରି ଚେକଅପ୍ ଗୋଟେ ହେବ ବୋଲି ଏଇଟା କରାହେଇଥିଲା।
କ'ଣ କ'ଣ ସବୁ ଚେକଅପ୍?
ସବୁ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସବୁ କହିବାକୁ ଗଲେ ସବୁ ଯାକ ଟେଷ୍ଟ କରାହେଉଛି। ସିଟି ସ୍କାନ୍ ତ କରିହେବନି ରେଡ଼ିଓଲୋଜି ଛାଡ଼ିକି, ବାକି ଯେଉଁଗୁଡ଼ା ଆଭେଲେବଲ୍ ହେଇପାରିବ ପୋର୍ଟେବଲ୍, ସେଇଟା କରାହେଇଛି। ଆଉ ଭବିଷ୍ୟତରେ ବି ସବୁ 2 ମାସ ଆମେ କରିବୁ ବୋଲି ପ୍ଲାନ୍ କରୁଛୁ। ଆଉ ଏଇଟା ଏଥର ଅଲମୋଷ୍ଟ 200 ଉର୍ଦ୍ଧ୍ୱ ଲୋକ ଆସିକି ଗଲେଣି ଟୋଟାଲ୍, ଆଉ 3 ଘଣ୍ଟା ବାକି ଅଛି। ଆମେ ଭାବୁଛୁ ଏଥର 300 ଖଣ୍ଡେ କ୍ରସ୍ କରିବୁ।
ବହୁତ ସାରା ଡକ୍ଟର ଅଛନ୍ତି, ଯାହାର କିଛି ବି ହେଲ୍ଥ ଇସ୍ୟୁଜ୍ ଅଛି, ଆସିକି ଫ୍ରିରେ ଚେକଅପ୍ କରିପାରିବେ, ଜାଣିପାରିବେ କ'ଣ ଆଉ ତା'ର ସଲ୍ୟୁସନ୍ କ'ଣ। ଡାକ୍ତର ହିସାବରେ ଯେତିକି ଅଛି, ସମସ୍ତେ ଭଲ ଖାଦ୍ୟ, ସୁଷମ ଖାଦ୍ୟ ଖାଇବା ଦରକାର, ସୁସ୍ଥ ରହିବା ଦରକାର, ନିୟମିତ ଭାବରେ ଏକ୍ସରସାଇଜ, ଡାଏଟ୍।
ସାଧାରଣ ସୁସ୍ଥ ଲୋକ।
ଜଙ୍କ ଫୁଡ଼୍ ଅଛି, ସେଗୁଡ଼ା ଛୁଆମାନଙ୍କୁ ଆଭଏଡ଼ କରିବା ଆଉ ଯେତେ ନିଜ ବଡ଼ିକୁ ଡିହାଇଡ୍ରେଟେଡ଼ ରଖିବା, ସବୁବେଳେ ଯେମିତି ଜଳୀୟ ଅଂଶ ବଡ଼ିରେ ରଖିବା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।